ସିଆଡ଼େ କହିବା କଥା ନା ତ ମୁଁ ଯାଇ ସିଆଡ଼େ କେତେ
ହଁ, ଚିୟର୍ସ। ମୋ ପାଇଁ ଗୋଟେ ବନା, ମୋ ପାଇଁ ଗୋଟେ ବନା। ତାହେଲେ ଏଟା ସ୍କୁଲ ନା ଆଖେଡ଼ା ଶାଳ ଭାଇ?
ଜୟ ମା କାଳୀ ସାର୍।
ହଁ, ଜୟ ମା କାଳୀ। ସାର୍ ତ ଯେତେବେଳେ ଆସିଲେ ଠିଆ ହଉନ କି ସାର୍ଙ୍କୁ ନମସ୍କାର କରିବା ବି ଜାଣିନ, ତ ସଂସ୍କାର କ'ଣ କିଛି ଜାଣିନ। ମୋତେ ତ ସମ୍ମାନ ଦଉନ ଦଉନ। ଆଜି ସ୍କୁଲ ଇନ୍ସପେକ୍ଟର ଆସିବେ, ତାଙ୍କୁ ସମ୍ମାନ ଟିକେ ଦବ। ସେ ଆସିଲେ ଟିକେ ଠିଆ ହବ, ନମସ୍କାର ଫମସ୍କାର ଟିକେ କରିବ। ମୁଁ ଯାଉଛି, ତାଙ୍କ ପାଇଁ ଟିକେ କ'ଣ ଖାଇବା ପିଇବା ବ୍ୟବସ୍ଥା କରୁଛି। ତମେ କିନ୍ତୁ ତାଙ୍କ କଥା ଠିକ୍ ଠାକ୍ ମାନିବ, ଶୁଣିବ, ଠିଆ ହବ। ସେ ଯେତେବେଳେ ଆସିବେ ନମସ୍କାର କରିବ। ମୋତେ କର କି ନ କର ଛାଡ଼।
Okay sir.
ମୁଁ ଆଉଛି।
ବସ ବସ। ଆରେ ଛୁଆ, ତମ କ୍ଲାସ ଟିଚର କୁଆଡ଼େ ଗଲେ?
ଆପଣଙ୍କ ପାଇଁ ପାଣି ଆଉ ଚାକଣ ବ୍ୟବସ୍ଥା କରିବାକୁ ଯାଇଛନ୍ତି।
କଣ କଣ?
ହେ, ସେଇଟା ଗଧଟା ବି ଜାଣିନିବ। ଆପଣ ଏବେ ଖାଇବା ପିଇବା ବ୍ୟବସ୍ଥା କରିବାକୁ ଯାଇଛନ୍ତି ଆଉ।
ଆଚ୍ଛା, ତମ କ୍ଲାସରେ ବୁଧିଆ କିଏ?
ସାର୍, ମୁଁ ହଉଛି ବୁଧିଆ ସାର୍। ମୁଁ ସବୁବେଳେ କ୍ଲାସରେ ଫାଷ୍ଟ ହୁଏ ସାର୍।
ଚୁପ୍ ବେ, ତୁ ବ, ମୁଁ ହଉଛି ବୁଧିଆ ସିଂହାସନ।
ଆଚ୍ଛା କହିଲୁ, ମହାନଦୀ କୋଉଠି ବହୁଛି?
ସାର୍, ଆମ ଘର ପଛପଟେ।
ଆବେ ଘର ପଛପଟେ ନୁହଁ, ମ୍ୟାପରେ କୋଉଠି ବହୁଛି କହ।
ସାର୍, ମ୍ୟାପରେ ବୋଇଲେ ମ୍ୟାପ୍ ଓଦା ହେଇଯିବ।
ଏ ତୁ ବ ବ ବ। ଆବେ ତମେ ଏଡ଼େ ଏଡ଼େ ଛୁଆ, ତମେ ନବମ କ୍ଲାସରେ ପାଠ ପଢୁଛ?
ସାର୍, କ'ଣ କରିବୁ? ମୁଁ ତ 8 ଥର ଫେଲ୍ ହେଇଗଲିଣି ଆଉ ଇଏ 9 ଥର ଫେଲ୍ ହେଇଗଲାଣି। କ'ଣ କରିବୁ ସାର୍? ପାଠ ତ ଏତେ କଷ୍ଟ ହେଉଛି, ପାସ୍ ବି ହେଇପାରୁନି।
ଏ ଗୋଲିଆ ସିଂହ, ତୁ ଠିଆ ହେଲୁ। ଆଚ୍ଛା, ତୁ ବଡ଼ ହେଇ କ'ଣ କରିବୁ?
ବାହା।
ଆବେ ମୁଁ କହିବାକୁ ଚାହୁଁ, ତୁ ବଡ଼ ହେଇକି କ'ଣ ହବୁ?
ବାପା।
ଆବେ ମୁଁ କହିବାକୁ ଚାହୁଁ, ତୁ ବଡ଼ ହେଇକି କ'ଣ ହାସିଲ କରିବୁ?
ସ୍ତ୍ରୀ ହାସିଲ କରିବି।
ଆରେ ମୁଁ କହୁଛି, ଆଉ ତୋ ମମି ବାପା ପାଇଁ କ'ଣ କରିବୁ?
ବୋଉ ଆଣିବି।
ଆରେ I mean to say, ତୋ ବାପା ମା ତୋ ପାଇଁ କ'ଣ ଚାହାନ୍ତି?
ନାତି ନାତୁଣୀ।
ଆବେ ତୋ ଜୀବନର ଲକ୍ଷ୍ୟ କ'ଣ?
ଆମେ ଦୁଇ ଆମର ଦୁଇ।
ଏ ତୁ ବସିଲୁ। ଆରେ ତମ କ୍ଲାସ ଟିଚର କୁଆଡ଼େ ଗଲେ?
ସାର୍, ମୁଁ ଏଠି ଅଛି ସାର୍, ଅଛି।
ତମେ କ୍ଲାସ ଟିଚର?
ଆଜ୍ଞା ସାର୍।
ଆଉ ପିଲାମାନେ ପାଠ ସାଠ ପଢୁଛନ୍ତି ନା କ'ଣ କରୁଛନ୍ତି?
ହଁ ସାର୍, ପାଠ ପାଠ ପଢୁଛନ୍ତି ସାର୍, ଭଲ ପିଲା ଗୁଡ଼ା, ଦୁଷ୍ଟ।
ଭଲ ପିଲା ଗୁଡ଼ା? ଗୋଟେ କୋଶ୍ଚିନ୍ ଆନ୍ସର ଦେଇପାରୁନାହାନ୍ତି, କ'ଣ ଭଲ ପିଲା?
ନାଇଁ ସାର୍, ଆପଣ ଦେଖି ନର୍ଭସ୍ ହେଇଯାଉଥିବେ ସାର୍, ଦେବେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ପଚାରନ୍ତୁ, ଅଲଗା କ୍ୱେଶ୍ଚିନ୍।
ଓକେ, ଠିକ ଅଛି, ତମ ଅଥର ଲାଷ୍ଟ କ୍ୱେଶ୍ଚିନ୍। ଆଚ୍ଛା ଛୁଆ କୁହ, କୋହିନୂର ହୀରା କିଏ ଚୋରି କରିଥିଲେ? ତୁ କହ।
ସାର୍, କାଲି ମୁଁ ଝାଡ଼ା ହଉଥିଲି, ଆସୁନଥିଲି, ଆଉ କାହାକୁ ପଚାର।
ଏ ତୁ କହ କଥାଟା। ଆରେ ତୁ କହ।
ସାର୍, ମୁଁ ଜାଣିନି, ଆଉ କାହାକୁ ପଚାର।
କ'ଣ ସାର୍ କହୁଥିଲେ ସବୁ ପାଠ ପଢୁଛନ୍ତି ଛୁଆ କହିଦେବେ, କ'ଣ ଦେଖୁଛନ୍ତି ତ ସାର୍?
ନାଇଁ ସାର୍, ଛୁଆ ଗୁଡ଼ା ଟିକେ ଭୁଲି ଯାଇଛନ୍ତି ଆଉ।
କ'ଣ ଭୁଲି ଯାଇଛନ୍ତି? କ'ଣ ମାନେ କ'ଣ ଭୁଲି ଯାଇଛନ୍ତି, ମତେ ବୁଝାନ୍ତୁ।
ସାର୍, ଏବେ ତ ମାଡ଼ ଉଠି ଯାଇଛି, ଛୁଆଙ୍କର ମନେକର ଆଉ ଖାତିର ନାହିଁ ସାର୍। ମୁଁ କେମିତି କ'ଣ ବୁଝେଇବି? ମୁଁ ତ ପଢ଼ଉଛି ସାର୍, ସେ ମନେ ରଖୁ।
ମୁଁ ଏବେ ତମ ସ୍କୁଲ ଏତେ ଇନଡିସିପ୍ଲିନ, ମୁଁ ଏବେ ଏଜୁକେସନ ମିନିଷ୍ଟରକୁ ଫୋନ କରି କହୁଛି।
ନା sir, sorry sir.
ନାଇଁ, ମୁଁ ଫୋନ କରି କହୁଛି।
Sir, sorry sir, next time ଏମିତି ହେବନି ସାର୍।
ଆବେ ବ୍ୟାଗ ବନା ବେ।
ନିଅନ୍ତୁ ସାର୍।
ବନେଇକି ରଖିଛୁ।
It's a crazy, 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 crazy feeling.
Hello.
Sir ନମସ୍କାର, ମୁଁ ସାର୍ ଝାଡ଼େଶ୍ୱର ପ୍ରାଥମିକ ବିଦ୍ୟାଳୟ ଇନ୍ସପେକ୍ସନ ଆସିଥିଲି ସାର୍।
ହଁ ଦୀପକ, କୁହନ୍ତୁ।
ସାର୍, ଏଠି ପିଲାମାନେ ପୁରା ମାନେ ଡିଷ୍ଟର୍ବାନ୍ସ କ୍ଲାସରେ, କିଛି ପାଠ ସାଠ ଜାଣିନାହାନ୍ତି ଆଉ ଏଠି ମାନେ ଗଣ୍ଡଗୋଳ କରୁଛନ୍ତି। ଆଉ ତା ପଚାରିଲା ବେଳକୁ କୋହିନୂର ହୀରା କିଏ ଚୋରି କରୁଛନ୍ତି ସେ ଜାଣିନାହାନ୍ତି।
କ'ଣ? ଟିକେ ଲାଇନରେ ରହିଲେ, ଟିକେ ଲାଇନରେ ରୁହନ୍ତୁ।
Okay sir.
Gobinda, ଟିକେ ଫାଇଲ୍ ଦେଖିଲେ ଆମର ସେ ଝାଡ଼େଶ୍ୱର ସ୍କୁଲର କୋହିନୂର ଇସ୍ୟୁ ଅଛି କି?
ନାଇଁ ସାର୍, କୋଉ କୋହିନୂର ହୀରା ଇସ୍ୟୁ ନାହିଁ।
ହ୍ୟାଲୋ, ଶୁଣନ୍ତୁ ମିଷ୍ଟର ଦୀପକ।
ସାର୍।
ଆପଣ ବହୁତ ଭୁଲ କଥା କହୁଛନ୍ତି।
କ'ଣ ସାର୍, କ'ଣ?
ପିଲାମାନେ ବଦନାମ କରୁଛନ୍ତି, ସ୍କୁଲ ନା ବଦନାମ କରୁଛନ୍ତି।
ନାଇଁ ସାର୍, ନାଇଁ।
ଆପଣ କାଲି ଆସି ତୁରନ୍ତ ସସ୍ପେନ୍ସନ୍ ଅର୍ଡର ନେଇକି ଯାଆନ୍ତୁ।
Sir, sir.
I have you.